ତେବେ ଦର୍ଶକ ବନ୍ଧୁ, ଝଗଡ଼ା କଲେ ଅଭିନେତ୍ରୀ ଅର୍ଚିତା। ତେବେ ବିବାହ ପରେ ଶାଶୁଘରୁ ବାପଘର ଆସିଛନ୍ତି ଅର୍ଚିତା। ତେବେ ବାପଘରେ କ'ଣ ପାଇଁ ଜେଜେମା ଏବଂ ମାଆଙ୍କ ସହିତ ଝଗଡ଼ା କଲେ ଅର୍ଚିତା, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଅର୍ଚିତାଙ୍କ ଆକ୍ଟିଂ ବା ଅଭିନୟ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଅର୍ଚିତା ହିରୋ ସବ୍ୟସାଚୀଙ୍କୁ ବିବାହ କରିଛନ୍ତି। ତେବେ ଦୁହେଁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସବ୍ୟସାଚୀ ଏବଂ ଅର୍ଚିତା। ତେବେ ବର୍ତ୍ତମାନ ନିଜ ଶାଶୁଘରେ ଖୁବ୍ ଖୁସିରେ ଅଛନ୍ତି ଅର୍ଚିତା। ତେବେ ସେ ବିବାହ ପରେ ଦୁଇଟି ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଦେଖିଲେ ଅର୍ଚିତା ନିଜ ଶାଶୁଘରୁ ବାପଘର ଯାଇଛନ୍ତି ସବ୍ୟସାଚୀଙ୍କ ସହିତ ଏବଂ ଅର୍ଚିତା ସେଠାରେ ନିଜ ମାଆଙ୍କ ସହ ବହୁତ ମଜାମସ୍ତି କରିବା ସହିତ ସମୟ ବିତାଉଥିବାର ଭିଡ଼ିଓ ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ସେ ତାଙ୍କ ମାଆଙ୍କୁ ଚିଡ଼ାଉଛନ୍ତି ଏବଂ ତାଙ୍କ ମା ତାଙ୍କୁ ଗାଳି କରୁଛନ୍ତି। ଏହାକୁ ଅଭିନେତ୍ରୀ ଅର୍ଚିତା ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଯାହାକି ବର୍ତ୍ତମାନ ବହୁମାତ୍ରାରେ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ ଯେ ଅର୍ଚିତା ମାଆଙ୍କ ସହିତ ଝଗଡ଼ା କରୁଛନ୍ତି ବୋଲି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସବ୍ୟସାଚୀ ଏବଂ ଅର୍ଚିତାଙ୍କ ଯୋଡ଼ି କେମିତି ଲାଗେ ବା କେତେ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।